ଆସିବା ପରବର୍ତ୍ତୀ ଖବରକୁ। ପରିତ୍ୟକ୍ତ କୂଅରୁ ଏକ ହାତୀର ଗଳିତ ମୃତଦେହ ଉଦ୍ଧାର। ଆଠଗଡ଼ ବନଖଣ୍ଡ ଆଠଗଡ଼ ରେଞ୍ଜ କନ୍ଦରପୁର କେନ୍ଦୁଟୋକୋଲିର ଏକ ପରିତ୍ୟକ୍ତ କୂଅରୁ ହାତୀର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ଦୀର୍ଘଦିନ ଧରି କୂଅରେ ପଡ଼ିଥିବା ବେଳେ କୂଅରୁ ପାଣି ଶୁଖିବା ପରେ ହାତୀର ଗଳିତ ମୃତଦେହ ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ଆଠଗଡ଼ ବନ ବିଭାଗ ପହଞ୍ଚି ଛାନଭିନ ଚଳାଇଛି। ଯେଭଳି ଭାବରେ ଗଳିତ ମୃତଦେହ ହାତୀର ଦେଖିବାକୁ ମିଳିଛି, ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ ଫାଷ୍ଟ ଭିଜୁଆଲ ଯେ କୂଅରୁ ପାଣି ଶୁଖିବା ପରେ ହାତୀର ଇଏ ଗଳିତ ମୃତଦେହ ଦେଖିବାକୁ ମିଳିଥିଲା। ପରିତ୍ୟକ୍ତ କୂଅରୁ ହାତୀର ଗଳିତ ମୃତଦେହ ଦେଖିବାକୁ ମିଳିଥିଲା। ଆଠଗଡ଼ ବନଖଣ୍ଡ ଆଠଗଡ଼ ରେଞ୍ଜ କନ୍ଦରପୁର କେନ୍ଦୁଟୋକୋଲିର ଏକ ପରିତ୍ୟକ୍ତ କୂଅରୁ ହାତୀର ଗଳିତ ମୃତଦେହକୁ ଉଦ୍ଧାର କରାଯାଇଛି। ଯାହା କୁହାଯାଉଛି ଯେ ଦୀର୍ଘଦିନ ଧରି କୂଅରେ ପଡ଼ିଥିବା ବେଳେ କୂଅରୁ ପାଣି ଶୁଖିବା ପରେ ହାତୀର ଗଳିତ ମୃତଦେହ ଆଜି ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ଆଠଗଡ଼ର ବନ ବିଭାଗ ପହଞ୍ଚି ଛାନଭିନ ଚଳାଇଛି।